ସେପଟେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାଲିଗୁଡ଼ା ବନବାସୀ ସେବା ସମିତି ଓ ବାଲିଗୁଡ଼ା ଏନ୍ଏସି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ବାଲିଗୁଡ଼ାରେ ଶତାଧିକ ମହିଳା ବନବାସୀ ସେବା ସମିତିଠାରୁ ଶୋଭାଯାତ୍ରାରେ ବାହାରି ନାରୀକୁ ଶିକ୍ଷିତ କରିବା, କନ୍ୟା ସନ୍ତାନକୁ ଆଦର କରିବା ଓ ମହିଳାଙ୍କ ଉନ୍ନତି ପାଇଁ ସମାଜରେ ଚାପ ସୃଷ୍ଟି କରିବା ଭଳି ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ପରେ ପରେ ଟାଉନ୍ ହଲ୍ଠାରେ ଏକ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ବନ୍ଧୀୟ ଏକ ସଭା ଅନୁଷ୍ଠିତ ହୋଇଥିଲା। ପରେ ମହିଳାମାନଙ୍କୁ ଉତ୍ସାହିତ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ମହିଳା ଦିବସର ମୁଖ୍ୟ କାରଣ ନାରୀମାନଙ୍କୁ କେମିତି ଆଗେଇ ଯିବା, ସେମାନଙ୍କୁ କେମିତି ଆଗେଇ ବଢ଼ିବା ପାଇଁ ଉଦ୍ୟମ କରିବା, ସେଇ ଚେଷ୍ଟା ପାଇଁ ଆମେ ଆଜି ସ୍ଲୋଗାନ ସହିତ ରାଲି ଗୋଟେ କରିଛୁ। ଆଜି ଫାର୍ଷ୍ଟ ତ ରାଲି ହେବ, ତାପରେ ନାରୀମାନ ମହିଳାମାନଙ୍କ ପାଇଁ କିଛି କମ୍ପିଟିସନ୍ ରହିଛି, ତାପରେ ଜେନେରାଲ ମିଟିଂ ଆମର ହେବ।
ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳାମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା, କେମିତି ସେମାନେ ଯେଉଁ ଦେଶକୁ ଆଗେଇ ନେବାରେ ସେମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆଜିର ଯାହା ସ୍ଲୋଗାନ ଥିଲା ଯେ ପ୍ରେସ୍ ଫର୍ ପ୍ରୋଗ୍ରେସ୍, ପ୍ରକୃତରେ ସେମାନେ ହିଁ ମହିଳାମାନଙ୍କର ହିଁ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।